ନିବେଦିତା।
ମୁଁ ନିହାରିକା। ଆମେ ସ୍ୱାଗତ କରୁଛୁ
ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏନ୍ ୱାର୍ଲଡକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ ଆଉ ଆମେ ମଧ୍ୟ ଭଲରେ ଅଛୁ। ତ ଆଜି ହେଉଛି ଆକ୍ଚୁଆଲି ସଣ୍ଡେ, ଜାଣିଛନ୍ତି ସଣ୍ଡେ ୟାନି ଫଣ୍ଡେ। ତ ଆମେ କ'ଣ କରିଛୁ, ଘରେ ଯେହେତୁ କେହି ନାହାନ୍ତି, ଆମେ ଟିକେ ଲେଟ୍ରେ ଅବଶ୍ୟ ଉଠିଲୁ। ତ ଦିଦି ଅବଶ୍ୟ ଉଠିକି ଅଲରେଡ଼ି ଗାଧେଇ ପାଧେଇ ସାରିଲାଣି ଆଉ ମୁଁ ଏବେ ଗାଧେଇକି ଆସିଲି। ଆପଣମାନେ ଜାଣିପାରୁଥିବେ ମୋ ଗେଟଅପ୍ରୁ। ତ ସଣ୍ଡେ ଥିଲା ବୋଲି ମୁଣ୍ଡ ଫୁଣ୍ଡ ଟିକେ ଧୁଆଧୁଇ କରିକି ଆସିଯାଇଛୁ। ତ ଆଉ ଆଜି ଆମ ଘରକୁ ଆକ୍ଚୁଆଲି 2 ଜଣ ଅତିଥି ଆସୁଛନ୍ତି।
ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ।
ସରପ୍ରାଇଜ ରହିଲା। ଆଉ ଘରେ ଆକ୍ଚୁଆଲି ଗୋଟେ ପୂଜା ବି ଅଛି। ତ କିଏ ଘରକୁ ନୂଆ ଅତିଥି ଆସୁଛନ୍ତି ଆଉ କ'ଣ ପୂଜା ଅଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିପାରିବେ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିବେ।
ଆଉ ସବସ୍କ୍ରାଇବ ନିଶ୍ଚୟ କରିବେ। ତ ଆପଣମାନେ ଆମ ସହିତ ରୁହନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଆପଣ ବ୍ଲଗଟିକୁ ଏନ୍ଜୟ କରନ୍ତୁ। So let's start. ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଦିଦି କ'ଣ ରୋଷେଇ କରୁଛି କିଚେନରେ, ପଚାରିବା। ଓଇ ମ୍ୟାଡ଼ାମ, କ'ଣ ରୋଷେଇ କରୁଛୁ?
ମୁଁ କରିଛି ଭାତ, ଅରୁଆ ଭାତ, ଡାଲମା, ଭଜା।
ଏଇଟା କ'ଣ?
ଏଟା ହେଉଛି ପୋଟଳ ଆଳୁ ଭଜା କରିଛି।
ଆଉ କ'ଣ ହେଇଛି?
ହେଇଗଲାଣି ପୋଟଳ ଆଳୁ ଭଜା।
ଆଉ କ'ଣ ଆଇଟମ୍ ହେଇଛି?
ଆଉ ଗୋଟା ବାଇଗଣ ଭଜା ହବ, ଶାଗ ଭଜା ହବ, ଆଳୁ ଭର୍ତ୍ତା ହବ।
ଓହୋ, ଆଉ ଭାତ ଡାଲମା ସବୁ ହେଇସାରିଲାଣି?
ହଁ, ସବୁ ହେଇସାରିଲାଣି।
ଆଚ୍ଛା ହଉ, ଆଉ ଖାଲି ବାଇଗଣ ଭଜା ହବ ନା? ଆଚ୍ଛା ହଉ, କଣ୍ଟିନ୍ୟୁ କର। ଆଉ ଚାଲନ୍ତୁ ସାଙ୍ଗମାନେ ଦେଖିବା, ଆମେ ଯେଉଁ ଗେଷ୍ଟମାନଙ୍କ କଥା କହୁଥିଲୁ ବର୍ତ୍ତମାନ ଆସିକି ଯାଇଛନ୍ତି, ଦେଖିପାରୁଥିବେ। ଇଏ ହେଉଛନ୍ତି ଆମର ବଡ଼ ଜିଜୁ, ବଡ଼ ଭାଇ ଆମର। ହାଇ କରିଦିଅ ଟିକେ ଭାଇ ସମସ୍ତଙ୍କୁ। ଆମର ବଡ଼ ମ୍ୟାଡ଼ାମ ବସିଛନ୍ତି।
ହାଇ ସାଙ୍ଗମାନେ, ଆମେ ଆସିଗଲୁ।
ଦେଖନ୍ତୁ, ଆମର ରାମଦେବ ବାବା ଆଉ ଆମ ପୁଅ ଆସିଗଲେଣି। ଏବେ ଆମର ପୁରା ମଜା ମସ୍ତି ପୁରା ବଢିଆ ରକମର ଚାଲିବ। ଇଏ।
अभी मजा आएगा ना भिड़ो।
ନେଉଛି ଏବେ କୁକୁଡ଼ା ଦୁଇଟା ଖାଇବା ପାଇଁ ଦେବା ପାଇଁ। ଏଇଠି ବୁଡ଼ାରେ ପକା, ଡାକେ, ଆ ଆ ଆ ଆ ଆ ଆ, ଛାଡ଼ିଦେ, ସେ ଖାଇବ। ଆମ ଝିଅର ଭାରି ଖୁସି କୁକୁଡ଼ା ମାଛ ମାନଙ୍କୁ ସମସ୍ତଙ୍କୁ ଖାଇବା ପାଇଁ ଦେବା ପାଇଁ। ତ ଭଲ ଲାଗେ ମାମା ଦେବା ପାଇଁ? ହାଁ, ଆଜି ମାଛକୁ ଦେଇଛୁ, ଦେଇଦେବୁ। ତୋତେ ଭଲ ଲାଗେ ଏମିତି ଖାଇବା ପାଇଁ ଦେବା ପାଇଁ? ନବୁ ଏନି ତାକୁ ନବୁ? ନବୁ ନେଇ କ'ଣ କରିବୁ? ଖେଳିବୁ ନା ଖାଇବ? ଖାଇବ। ତୁ ତ ଭାରି ଖାଇଲା ବାଲାଟା। ତ ସାଙ୍ଗମାନେ, ଆକ୍ଚୁଆଲି ଯେଉଁ ଆମେ ପୂଜା କଥା ଆପଣମାନଙ୍କୁ କହୁଥିଲୁ, ତ ଆମର ଆଜି ଚଉରା ପ୍ରତିଷ୍ଠା ପୂଜା ଅଛି। କାହିଁକି ନା ଚଉରା ଆମର କେତେ ଦିନ ବନା ହେଇଥିଲା, କିନ୍ତୁ ନନାଙ୍କ କହିବା ଅନୁସାରେ ଶୁଭ ବେଳା ଆଉ ପାଞ୍ଜି ନହେଲେ ହେବନି।
ଦେଖନ୍ତୁ ସାଙ୍ଗମାନେ, ଦି ଜଣ ବସିକିନା କେମିତି ଗେହ୍ଲା ହେଉଛନ୍ତି। ଆମ ବିଲେଇ ତ ବେଶୀ ହେଉଛି। ରାମଦେବ ବାବା, କି ଚାହାଣୀ ତମର! ଓହ ଓହ, ଫ୍ଲାଇଂ କିସ୍।
ପ୍ରଭୃତୟ ଗଙ୍ଗା ସିନ୍ଧୁ ଗୟା ଯମୁନଶ୍ଚ ଭଗିନୀ ସୀତା ଲଭିବାକୁ ମାତା ବୃନ୍ଦାବତୀ ସୁଦାନ କରିବାକୁ ପିତାଙ୍କ ସ୍ମୃତି ଚାରଣେ ସମାପି ସତ୍ୟରାଜନ ଶ୍ରୀ ହରିଦ୍ରାଶୋଧ। ଓଁ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନଂ ଆପଦ ଲକ୍ଷ୍ମୀ ଷୋଡ଼ଶୋପଚାର ପୂଜୟତେ କ୍ଷୀର ଭବତି ମୁଦ୍ରଣ ସଂସ୍ଥାପ୍ୟ ପିତୃସ୍ୱର୍ଗେ କୁର୍ୟାତ୍ ଦେଶକାଳ ବାକ୍ୟମିତ୍ର
ଆକ୍ଚୁଆଲି ଘରର ଗୁରୁଜନ ହିସାବରେ ବାବା ମା ରହିବା କଥା 2 ଜଣ ପୂଜାରେ। ଯେହେତୁ ବାବା ମା ଭୁବନେଶ୍ୱର ଯାଇଛନ୍ତି କିଛି କାମରେ, ତ ଘରର ଗୁରୁଜନ ହିସାବରେ 2 ଜଣ କପୁଲ ଯେହେତୁ ପୂଜା କରିବା କଥା, ତ ବଡ଼ ଦିଦି ଜିଜୁ ଘରର ମୁରବୀ ହିସାବରେ ପୂଜା କରୁଛନ୍ତି। ଆଉ ତ ସେଇ ପୂଜା କଥା ଆମେ ଆକ୍ଚୁଆଲି କହୁଥିଲୁ ଆପଣଙ୍କୁ।
ମୁଖ୍ୟମାମୁତା ସ୍ୱାହା ଗାୟତ୍ରୀ ଦେବୀ।
ତ ଦେଖନ୍ତୁ କେମିତି ପୂଜା ହେଉଛି, ସବୁ ହୋମ ଯଜ୍ଞ ହେଲା, ଯେମିତି ଗୋଟେ ପ୍ରତିଷ୍ଠା ଘର ପ୍ରତିଷ୍ଠା ବେଳେ ଯାହା ଯେମିତି ହୁଏ, ସେମିତି ଚଉରାଟା ଛୋଟ ହେଲେ ବି ସେତିକି ପୂଜା ହୁଏ।
ଏ ଗଜୁର ଟିକେ ହାତ ଲାଗିଯିବ।
ଆଉ।
ହାତ ଏଇଠି ଦିଅ, ତାର ଦେଇଦିଅ।
ପାଣି ଟିକେ ଛିଟା ଫୁଲ ଟିକେ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣ। ଗରମ ଅଛି।
ଗରମ ଅଛି, ନେଇଯା।
ଗରମ ଅଛି, ବହୁତ ଗରମ ଅଛି। ମୋ ହାତରେ ନେଇଯାଅ।
ଦେଖନ୍ତୁ ସାଙ୍ଗମାନେ, ଏବେ ସବୁ ପଳଉଛନ୍ତି, ଯିବା ପାଇଁ ବାହାରିଛନ୍ତି। ହଁ। ଯାଉଛ ଭାଇ? ଆଉ କେବେ ଆସିବ? ଆଥର କେବେ ଆସିବ? ହଉ, ଆମେ ଅପେକ୍ଷାରେ ରହିଲୁ। ଆଉ ନିନି, ଯାଉଛୁ? ବିଲ୍ସ।
ଅପା ଡାକୁଛନ୍ତି ତ ଜୋଇ।
ଆଉ ବଡ଼ି, କେବେ ଆସିବୁ?
ଆସିବି ଆଉ ଥରେ।
କହିଦେଇକି ଯା କେବେ ଆସିବୁ। ବାଏ। ବଡ଼ ଏବେ ବିଦାୟ ନଉଛି।